ଲକ୍ଷେ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଆକାଉଣ୍ଟାଣ୍ଟ। ନବରଙ୍ଗପୁର ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ଆକାଉଣ୍ଟ ବିକାଶ ସାନା ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ ଟ୍ରାନ୍ସପୋର୍ଟ ବିଲ୍ କରାଇ ଦେବାକୁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଥିଲା। ଠିକାଦାରଙ୍କଠାରୁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଧରିଲା। ନବରଙ୍ଗପୁର ଉମରକୋଟରେ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ତେଣୁ ଲଗାତାର ଭାବରେ ଭିଜିଲାନ୍ସ ଜାଲରେ ଯେଉଁ ଦୁର୍ନୀତିଗ୍ରସ୍ତ ଅଧିକାରୀ ଏବଂ କର୍ମଚାରୀ ପଡ଼ୁଛନ୍ତି, ଯେଉଁଭଳି ଭାବରେ ଯେଉଁ ସୂଚନାଟି ରହିଛି ଯେ କିଭଳି ଭାବରେ ନବରଙ୍ଗପୁରରେ ଆଉ ଜଣେ କର୍ମଚାରୀ ଧରା ପଡ଼ିଛନ୍ତି। ନବରଙ୍ଗପୁର ଏବଂ ଉମରକୋଟରେ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ଭିଜିଲାନ୍ସ ଯାଞ୍ଚ କରୁଛି। ଅଧିକ ସୂଚନା ଦେବା ପାଇଁ ବିଭୂତି ଆମ ସହିତ କଟକ ଜୋନାଲ ହେଡ୍ ଯୋଡ଼ି ହୋଇଛନ୍ତି, ବିଭୂତି ସାହୁ। ବିଭୂତି, ସୂଚନା କ'ଣ ରହିଛି? ଲକ୍ଷେ ଟଙ୍କା ଲାଞ୍ଚ ନେଇ ଆକାଉଣ୍ଟାଣ୍ଟ ଧରା ପଡ଼ିଛନ୍ତି।
ଦେଖନ୍ତୁ ମୃଣାଲ, ଆପଣ ଜାଣିଛନ୍ତି ଗତ କିଛି ମାସ ଧରି ଭିଜିଲାନ୍ସ ଯୋଉଭଳି ଭାବରେ ଆକ୍ଟିଭ ହେଇଛି, ଯୋଉଠି ଲାଞ୍ଚ କାରବାର ହଉ ବା କୋଉଠି ଆୟ ବହିର୍ଭୂତ ସମ୍ପତ୍ତି କିଏ ରଖୁ, ସେଠି ତୁରନ୍ତ ରେଡ୍ କରାଯାଉଛି। ଏବଂ ଇଏ ଗୋଟେ ବଡ ଖବର, ବଡ ରେଡ୍ ବୋଲି ଆମେ କହିପାରିବା। ଜଣେ ଲାଞ୍ଚ ନଉଛନ୍ତି, 1 ଲକ୍ଷ ଟଙ୍କା ଲାଞ୍ଚ ନଉଥିଲେ ଏବଂ ସେ ଯିଏ ଲାଞ୍ଚ ନଉଥିଲେ ସିଏ ହଉଛନ୍ତି ଜଣେ ଆକାଉଣ୍ଟାଣ୍ଟ ବା ଜଣେ ପ୍ରୋଗ୍ରାମର, ଯିଏ ଆକାଉଣ୍ଟାଣ୍ଟ କମ୍ ପ୍ରୋଗ୍ରାମର ଅଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସ ନବରଙ୍ଗପୁରରେ। ସେ ଯେତେବେଳେ 1 ଲକ୍ଷ ଟଙ୍କା ଲାଞ୍ଚ ନଉଥିଲେ, ଆଜି ସନ୍ଧ୍ୟା ସମୟରେ ତାଙ୍କୁ ଧରାଯାଇଛି ଏବଂ ତାଙ୍କଠାରୁ ଯୋଉ 1 ଲକ୍ଷ ଟଙ୍କାକୁ ଜବତ କରାଯାଇଛି ଏବଂ ଜବତ ପରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଣ ରହିଛି ତାର ଚାଲିଛି, ଖାନତଲାସ ଚାଲିଛି, ଭିଜିଲାନ୍ସ ଯାଞ୍ଚ କରୁଛି। ଇଏ ହଉଛନ୍ତି ବିକାଶ ସାନା, ଯିଏକି ଆକାଉଣ୍ଟାଣ୍ଟ କମ୍ ପ୍ରୋଗ୍ରାମର ଅଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସ ନବରଙ୍ଗପୁରରେ। ଏବଂ ସେ ଯୋଉ ଲାଞ୍ଚ ନଉଥିଲେ ମଧ୍ୟାହ୍ନ ଭୋଜନ ବିତରଣ ପାଇଁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ ବିଭିନ୍ନ ସ୍କୁଲ ପଏଣ୍ଟକୁ ଯିଏ ମଧ୍ୟାହ୍ନ ଭୋଜନ ବିତରଣ କରୁଥିଲା ଯୋଉ ଏଜେନ୍ସି, ତାର ବିଲ୍, ତାର ଗାଡି ଭଡା ବାବଦରେ ତାର ବିଲ୍ କରେଇ ଦେବା ପାଇଁ ସେ 1 ଲକ୍ଷ ଟଙ୍କା ଲାଞ୍ଚ ନଉଥିଲେ। ତେଣୁ ଯେତେବେଳେ ଗାଡି ଭଡା କରେଇ ଦେବାକୁ 1 ଲକ୍ଷ ଟଙ୍କା ଲାଞ୍ଚ ନଉଛନ୍ତି, ସେ ନିଶ୍ଚିତ ରୂପେ ଅନ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବେ। ସେଇ ସନ୍ଦେହରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ଯାଞ୍ଚ କରୁଛି। ନବରଙ୍ଗପୁରରେ ଯାଞ୍ଚ ଚାଲିଛି, ଉମରକୋଟରେ ଯାଞ୍ଚ ଚାଲିଛି ଏବଂ ଏ ସମ୍ପର୍କରେ କୋରାପୁଟ ଭିଜିଲାନ୍ସ ବିଏସକେଏସରେ 17/2022ରେ ଏକ ମାମଲା ରୁଜୁ ହେଇଛି ଏବଂ ତଦନ୍ତ ଜାରି ରହିଛି। ଏବଂ ଆମେ ଆଶା କରିବା ଭିଜିଲାନ୍ସ ନିଶ୍ଚିତ ରୂପେ ତାଙ୍କର ଯାହା ଆୟ ବହିର୍ଭୂତ ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତି ଥିବ, ତାକୁ ବାହାର କରିବ। ଏବଂ ବଡ ପରିତାପର କଥା ଯେ ମଧ୍ୟାହ୍ନ ଭୋଜନ ଚାଉଳ ଟ୍ରାନ୍ସପୋର୍ଟ ପାଇଁ ଯୋଉ ବିଲ୍ କରେଇଦେବେ, ସେ ବିଲ୍ କରେଇବା ପାଇଁ ଜଣେ ଆକାଉଣ୍ଟାଣ୍ଟ କମ୍ ପ୍ରୋଗ୍ରାମର ବିକାଶ ସାନା, ଯିଏ ଡିଓ ଅଫିସରେ କାର୍ଯ୍ୟରତ ଅଛନ୍ତି ନବରଙ୍ଗପୁରରେ, ସେ 1 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏବଂ ସେ 1 ଲକ୍ଷ ଟଙ୍କା ଯେତେବେଳେ ନଉଥିଲେ ସେଇ ସମୟରେ ଭିଜିଲାନ୍ସ ତାଙ୍କୁ ଧରିବାରେ ସକ୍ଷମ ହେଇଛି। ତାଙ୍କଠାରୁ ଟଙ୍କା ମଧ୍ୟ, ଲାଞ୍ଚ ଟଙ୍କା ଜବତ କରାଯାଇଛି। ତେଣୁ ଏ କ୍ଷେତ୍ରରେ ଭିଜିଲାନ୍ସ ତାର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ୱରୂପ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି।
ଧନ୍ୟବାଦ ବିଭୂତି ସୂଚନା ରହିତ। ଲକ୍ଷେ ଟଙ୍କା ଲାଞ୍ଚ ନେଇ ଆକାଉଣ୍ଟାଣ୍ଟ ଧରାପଡ଼ିଛି। ନବରଙ୍ଗପୁର ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ଆକାଉଣ୍ଟାଣ୍ଟ ବିକାଶ ସାନା ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ ଟ୍ରାନ୍ସପୋର୍ଟ ବିଲ୍ କରାଇ ଦେବାକୁ ସେ ଲାଞ୍ଚ ନେଉଥିଲେ। ଠିକାଦାରଙ୍କୁ ଲାଞ୍ଚ ତାଙ୍କ ମାନେ ଠିକାଦାରଙ୍କ ଠାରୁ ଲାଞ୍ଚ ସେ ନେଉଥିବା ସମୟରେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ତାପରେ ନବରଙ୍ଗପୁର ଏବଂ ଉମରକୋଟରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଭିଜିଲାନ୍ସ ପକ୍ଷରୁ ଯାଞ୍ଚ ଚାଲିଛି।